ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ, ଆମେ ଆମର ଆସୁଥିବା ସବୁ ଏକ୍ଜାମ ପାଇଁ, ଠିକ ଅଛି, ଡିଷ୍ଟ୍ରିକ୍ଟ ପୋଲିସ ହଉ କିମ୍ବା ଯେକୌଣସି ବି ଏକ୍ଜାମ ହଉ, ଏବେ ଆମର ଯେତେ ବି ଏବେ ଏକ୍ଜାମ ଆମର ଆସିବାକୁ ଯାଉଛି, RI ହଉ, ARI ହଉ, ଯେକୌଣସି ତମେ ଏକ୍ଜାମ ଦିଅ, ଠିକ ଅଛି, ଷ୍ଟେଟର। ଆଗକୁ ଆମେ କଣ କରୁଥିଲୁ? ୟା ଆଗରୁ ଆମେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ PYQ series ଗୋଟେ ନେଇକିନା ଆସିଥିଲୁ, ଯୋଉଥିରେ କି ସବୁ ଡିଷ୍ଟ୍ରିକ୍ଟ ପୋଲିସର PYQ ଆମେ ପ୍ରାକ୍ଟିସ କରୁଥିଲୁ, ହଁ କି ନାଇଁ? କିନ୍ତୁ ଏବେଠାରୁ ଆମେ ଆମର କଣ କରିଛୁ ନା ସିରିଜ ଟିକେ ଚେଞ୍ଜ କରିଦେଇଛୁ। ଆମେ କଣ କରିଛୁ ନା ଏବେଠାରୁ ଆମେ ସବୁ ଚାପ୍ଟର ୱାଇଜ ପଢିବୁ। ଆଉ ଚାପ୍ଟର ୱାଇଜ ପଢିଲା ବେଳକୁ ପିଲେ, ଏବେ ଯୋଉ ସବୁ ମୁଁ କୋଶ୍ଚିନ୍ ଆଣୁଛି, ଠିକ ଅଛି, ଏବେ ସବୁ କୋଶ୍ଚିନ୍ ତମର ସେଣ୍ଟ୍ରାଲ ହଉ କି ଷ୍ଟେଟ ବେସ୍ଡ ହଉ, ଯେକୌଣସି ତମେ ଏକ୍ଜାମ ଦିଅ ପିଲେ, ସବୁ କୋଶ୍ଚିନ୍ ଏବେ ଆମେ କରୁଛୁ, ଠିକ ଅଛି। ଫାଷ୍ଟ ଆମେ କଣ କରୁଛୁ ନା ଚାପ୍ଟରକୁ ଟିକେ ବୁଝିବା, ହେଲା। ଯେମିତି କି ଏବେ ଆମର ଆନାଲୋଜି ଆମର ସରିଗଲା, ହଁ କି ନାଇଁ? ଆନାଲୋଜିରେ ଆମେ ଫାଷ୍ଟ କଣ କଲୁ? ଗୋଟେ ୱାର୍ଡ ବେସ୍ଡ କଲୁ, ତାପରେ ଗୋଟେ ନମ୍ବର ବେସ୍ଡ କଲୁ, ତାପରେ ଗୋଟେ ଆମେ ଲେଟର ବେସ୍ଡ କଲୁ, ହଁ କି ନାଇଁ? ତାର ଆମେ ତିନିଟା ପ୍ରକାର କୋଶ୍ଚିନ୍ ସବୁକୁ ଆମେ କଲୁ କି ନାଇଁ? କୋଶ୍ଚିନ୍ ଗୁଡା ସବୁ ଫାଷ୍ଟ ଟିକେ ବୁଝିଲୁ ଟିକେ, ଯୋଉଥିରେ ଆମର ଟିକେ ଥିଓରି ଥିବ, ଫାଷ୍ଟ ଆମେ ଟିକେ ଥିଓରି ପଢିଦେବା, ତାପରେ ତାର ସବୁ ଆମେ କୋଶ୍ଚିନ୍ସ କରିବା। ଠିକ ସେମିତି ଫାଷ୍ଟ ଆମର କ୍ଲାସ ସରିଲା ଗୋଟେ କାହାର ନା ଆନାଲୋଜିର, ଠିକ ଅଛି। ତାପରେ ଏବେ ଆମର କ୍ଲାସ ହବ କାହାର ନା ସିରିଜର, ଠିକ ଅଛି। ସିରିଜରେ ବି ପିଲେ ଆମର କଣ ଅଛି ନା ପାର୍ଟ ଅଛି। ଗୋଟେ ହେଲା ନମ୍ବର ସିରିଜ, ଆଉ ଗୋଟେ ହେଲା ଆମର ଲେଟର ସିରିଜ। ତ ଆଜି ମୁଁ ତମକୁ କେବଳ ନମ୍ବର ସିରିଜ ସବୁ କ୍ୱେଶ୍ଚିନ୍ କରେଇବି, ହେଲା। ଆଉ ବାକି କ୍ୱେଶ୍ଚିନ୍ ବା ଲେଟର ସିରିଜ ଆମେ ସବୁ ଚାପ୍ଟରଟା ନେକ୍ସଟ ପୁଣି କ୍ଲାସକୁ ଆମେ ଆମର କଣ କରିବା ନା ଲେଟର ସିରିଜ ଆମେ ପୁଣି ନେକ୍ସଟ ଆମେ କରିବା, ଠିକ ଅଛି। ହଉ, ତ ନମ୍ବର ସିରିଜର ଦେଖ, ନମ୍ବର ସିରିଜ ହଉ କିମ୍ବା କୋଡିଂ ଡିକୋଡିଂ ହଉ, ହେଲା, ତମର ନମ୍ବର ସିରିଜ ହଉ କିମ୍ବା କୋଡିଂ ଡିକୋଡିଂ ହଉ କିମ୍ବା ଆନାଲୋଜି ହଉ, ଏଇ ତିନିଟା ପ୍ରକାରର କଣ ଆମର ଯୋଉ ଚାପ୍ଟର ଅଛି, ସବୁଥିରେ ଦରକାର କଣ ନା ସବୁ ନମ୍ବର ଜାଣିଥିବା କଥା। ନମ୍ବର ତମେ ସବୁ ସ୍କୋୟାର ଜାଣିବ, ସବୁ କ୍ୟୁବ ଜାଣିବ, ସବୁର ଆପ୍ରୋଚ ପ୍ରାୟ ଆମର ସମାନ ଅଛି, ହଁ କି ନାଇଁ? ତ ଚାଲ ପିଲେ, ଆଜିର କୋଶ୍ଚିନରେ ଯେତେବେଳେ ବି ମୁଁ କଣ କୁହେ, ନମ୍ବର ସିରିଜ ଆଗରୁ ତମର ସ୍କୋୟାର କ୍ୟୁବ ମନେ ଥିବା କଥା। କିନ୍ତୁ ଆଜିର କୋଶ୍ଚିନରେ ମୁଁ କୌଣସି ସେମିତି ସ୍କୋୟାର ଆଉ କ୍ୟୁବ ବେସ୍ଡ କୋଶ୍ଚିନ୍ ଆଣିନି। ସେମିତି କୋଶ୍ଚିନ୍ ଯଦି ହବ ହେଲେ ମୁଁ କାଲି ଆଣିବି। ଫାଷ୍ଟ ପାଞ୍ଚଟା ଖଣ୍ଡ କୋଶ୍ଚିନ୍ ତମକୁ କରିବି କାହାର? ଫାଷ୍ଟ ପାଞ୍ଚଟା କୋଶ୍ଚିନ୍ ଆମେ କରିବା ନମ୍ବର ସିରିଜ, ଯାହାକି ଆମର ସ୍କୋୟାର କ୍ୟୁବ ବେସ୍ଡ ଥିବ। ନହେଲେ ତମକୁ କାଲି ମୁଁ ଲାଷ୍ଟରେ ହୋମୱାର୍କ ସେମିତି କୋଶ୍ଚିନ୍ ଦେଇଦେବି, ହେଲା। ଆଉ କାଲି କରିବା ଆମେ କ୍ଲାସରେ କଣ ନା ଲେଟର ସିରିଜ କାଲି ଆମେ କ୍ଲାସରେ କରିବା, ହେଲା। ତ ଚାଲ, କୋଶ୍ଚିନ୍ ନମ୍ବର 1 ଦେଖ। ସିରିଜରେ ବୁଝିବା ପାଇଁ ସେମିତି କିଛି ନାହିଁ। ସେମିତି ଯୋଉଥିରେ ବୁଝିବା ପାଇଁ ରହିବ, ଫାଷ୍ଟ ତମକୁ ମୁଁ ବୁଝେଇବି। କିନ୍ତୁ ସିରିଜର କୋଶ୍ଚିନ୍ ସେମିତି କିଛି ବୁଝିବା ପାଇଁ ନାହିଁ। ସିଧା କୋଶ୍ଚିନ୍ ୱାଇଜ ହିଁ ଆମେ ସବୁ ଆପ୍ରୋଚ ଶିଖିବା, ହଁ କି ନାଇଁ? ତାର ସେମିତି କିଛି ଅଲଗା ନାହିଁ କି ଯାହା ତମକୁ ମୁଁ କିଛି କହିଦେବି କି ଏମିତି ଏମିତି କଣ ନାହିଁ। ଫାଷ୍ଟ ତମେ କୋଶ୍ଚିନ୍ ଦେଖିବ, ଆଉ ସିରିଜ କୋଶ୍ଚିନ୍ ଆମେ ସେମିତି ହିଁ କରୁ, ହଁ କି ନାଇଁ? ଦେଖିବା ଫାଷ୍ଟ ତ କଣ ହେଲା, ଆକୁ ଆମେ କୋଶ୍ଚିନ୍ ୱାଇଜ ହିଁ ବୁଝି ବୁଝି ଯିବା। ଯେତିକି ପ୍ରକାରର ତମକୁ ମୁଁ କୋଶ୍ଚିନ୍ କରିବି, ତମେ ଡିଫରେଣ୍ଟ ଡିଫରେଣ୍ଟ, ହେଲା, କେମିତି କେମିତି ଟାଇପର ଆମର କୋଶ୍ଚିନ୍ ସଲ୍ଭ କରିପାରିବା, ତାହା ତମେ ଶିଖିଯିବ, ଠିକ ଅଛି। ତ ୟାକୁ ଆମେ କୋଶ୍ଚିନ୍ ୱାଇଜ ହିଁ ଶିଖିବା। ହଉ, ଫାଷ୍ଟ କଣ ହେଲା? 56, 90, 132, 184, 248। 56, 90, 132, 184, 248। ତାକୁ ଆମେ ଯଦି ଏମିତି କୋଶ୍ଚିନ୍ ଦେଇଛି, ତ ସବୁଠୁ ଫାଷ୍ଟ ପିଲେ, କୌଣସି ବି କୋଶ୍ଚିନ୍ କରୁଛ, ତମ ଯଦି ମାଇଣ୍ଡରେ କିଛି ନ ଆସୁଛି, ଠିକ ଅଛି, ଯଦି ମାଇଣ୍ଡରେ କିଛି ବି ନ ଆସୁଛି, ସବୁଠୁ ଫାଷ୍ଟ ମୁଁ ଚେକ୍ କରିବି କଣ? ମୁଁ ଦେଖିଲି 50 ରୁ 90, ସବୁଠୁ ଫାଷ୍ଟ ମୁଁ ଚେକ୍ କରିଦେବି ପିଲେ କଣ? ଡିଫରେନ୍ସ, ହେଲା। ଫାଷ୍ଟ ମୁଁ କଣ ଦେଖିବି? ଡିଫରେନ୍ସ। 56 ରୁ 90 ପିଲେ କେତେ ଆଡ ହେଇଛି? 4। 10ରୁ 6 ଗଲେ 4, 8ରୁ 5 ଗଲେ 3, 34। ସେମିତି 90 ରୁ 132, 90 ରୁ 132 କେତେ ହବ ପିଲେ? କେତେ ଆଡ ହେଇଛି? 2ରୁ 0 ଗଲେ 2, 13ରୁ 9 ଗଲେ କେତେ ନା 42। କେତେ ଆଡ ହେଇଛି? 42। ମୁଁ କଣ କହିଲି ନା ଯେତେବେଳେ ବି କୌଣସି ବି ମୁଁ କଣ ଦେଖୁଛି ନା କୋଶ୍ଚିନ୍ ଦେଖୁଛି, କିଛି ଯଦି ମୋ ମାଇଣ୍ଡରେ ନ ଆସୁଛି, ସବୁଠୁ ଫାଷ୍ଟ ମୁଁ କଣ କରିବି ନା ମୁଁ ତାଙ୍କର ଡିଫରେନ୍ସ ବା କେତେ ଆଡ ହେଇଛି, ତାକୁ ଫାଷ୍ଟ ମୁଁ ଟିକେ ପିଲେ ଚେକ୍ କରିଦେବି। 132 ରୁ 184 କେତେ ଆଡ ହେଇଛି? 4ରୁ 2 ଗଲେ 2, 8ରୁ 3 ଗଲେ 5, 52। ପୁଣି 184 ରୁ 248 କେତେ ଆଡ ହେଇଛି? 8ରୁ 4 ଗଲେ 4, 14ରୁ 8 ଗଲେ କେତେ ନା 6, 64। ଫାଷ୍ଟ 34 ଆଡ ହେଇଛି, ପୁଣି 42 ଆଡ ହେଇଛି, ହେଲା, ତାପରେ 52, ପୁଣି 64 ହେଲା। କେତେ ଆଡ୍ ହେଇଛି? 34, 42, 52, 64। ମତେ ୟାଙ୍କ ଭିତରେ ପିଲେ କିଛି ବି ରିଲେସନ ପଡୁନି। ତ ମୁଁ କଣ କରିବି? ମୁଁ ପୁଣି କରିବି। କଣ କରିବି ନା, ମୁଁ ପୁଣି ଆଉଥରେ ୟାକୁ କହୁ ଆମେ କଣ ନା ଷ୍ଟେପ୍ 1 ହେଲା। ମୁଁ ଖାଲି କହୁଛି, ସେମିତି କିଛି ତମେ ଲେଖା ଦରକାର ନାହିଁ, ଠିକ ଅଛି। ଦେଖ, ଫାଷ୍ଟ ମୁଁ ଷ୍ଟେପ୍ 1ରେ ଦେଖିଲି ତାଙ୍କ ଭିତରେ କଣ ଗେପ୍ ଅଛି, ହେଲା, କେତେ ଡିଫରେନ୍ସ ରହୁଛି, କେତେ ଆଡ୍ ହଉଛି କିମ୍ବା କେତେ ମାଇନସ ହଉଛି। କିନ୍ତୁ ଏଇ କ୍ୱେଶ୍ଚିନ୍ ମୋର କଣ ହଉଛି ନା ମୋର ଆଡ୍ ହଉଛି, କିନ୍ତୁ ମୁଁ ଦେଖିବି ୟାଙ୍କ ଭିତରେ କଣ ରିଲେସନଟା ଅଛି। କେମିତି ଜାଣିବି? କେମିତି ଜାଣିବି? ମୁଁ ପୁଣି ଦେଖିବି ଗେପ୍। ପୁଣି ଆଉ ଥରେ ମୁଁ ଗେପ୍ ଚେକ୍ କରିବି। 34ରୁ 42 କେତେ ଆଡ୍ ହଉଛି ନା +8। ପିଲାମାନେ, ତମେ ବୁଝିପାରୁଛ କି ନାଇଁ? ଯେତେବେଳେ ମୁଁ ବୁଝଉଛି ତମେ ବୁଝିପାରୁଛ ନା ବୁଝିପାରୁନ? ହେଲା, ବୁଝିବାରେ କଣଟା ପ୍ରୋବ୍ଲେମ ହଉଛି? ମୋ କଥା ଟିକେ ସ୍ପିଡ ହେଇଯାଉଛି ନା କଣ ହଉଛି କି ମୁଁ ଆଉ ଟିକେ ବେଶୀ ବୁଝେଇବି? ମତେ ତମେ ଟିକେ କମେଣ୍ଟରେ ଜଣେଇଦବ, ଠିକ ଅଛି। ହଉ, 42ରୁ 52 କେତେ ଆଡ୍ ହେଇଛି କୁହ? ପୁଣି 10 ଆଡ୍ ହେଇଛି। ହଉ, 52ରୁ 64 କେତେ ଆଡ୍ ହେଇଛି ମତେ କୁହ? ପୁଣି 12 ଆଡ୍ ହେଇଛି। ଦେଖ, ଫାର୍ଷ୍ଟରେ 8 ଆଡ୍ ହେଲା ହେଇଛି, ସେକେଣ୍ଡରେ 10 ଆଡ୍ ହେଇଛି, ପୁଣି ତାପରେ 12 ଆଡ୍ ହେଇଛି। ତ ମତେ କୁହ, 8, 10, 12 ୟା ଭିତରେ କିଛି ବି ରିଲେସନ ଅଛି କି ନାଇଁ ପିଲେ? 8, 10, 12 ୟା ଭିତରେ କିଛି ବି ରିଲେସନ ଅଛି କି ନାଇଁ? ଅଛି ନା? ହଁ, 8 ରୁ +2 10, 10 ରୁ +2 12। ତ ତାପରେ ପୁଣି କଣ ହବ? 12 ରୁ +2 କେତେ ନା 14। 12 ରୁ କେତେ ହବ ଆଡ୍? 64 ଆଉ 14, ସରି, 12 + 2 କେତେ ନା 14। ଏଇ 14ଟା କେତେରେ ଆଡ୍ ହବ ମତେ କୁହ? 64ରେ, ହଁ କି ନାଇଁ? ଦେଖ, ପୁଣି 52ରେ 12 ମିଶିଲେ କେତେ ହେଲା? 64। ତ 64ରେ 14 ଆଡ୍ କର, କେତେ ହବ? 8 7, 78। ଏ 78 କୁ କୋଉଠିରେ ଆଡ୍ କରିବ ତମେ? କେତେରେ? 248। କେତେରେ? 248ରେ। 248 ପ୍ଲସ୍ 78, 8 8 16 1, 7 5 7, 7 1 8 4 12 1, କେତେ ନା 326। କେତେ ହେଲା? ଅପସନ ଡି, 326। ବୁଝିପାରିଲ ପିଲେ? ଫାଷ୍ଟ ଆମେ ତାଙ୍କର ଗେପ୍ କି ନେଲୁ, ଗେପ୍ କୁ ନେଲୁ, ପୁଣି ତାଙ୍କ ଗେପ୍ ଭିତରେ ଯୋଉ ଗେପ୍ ଅଛି ଆମେ ତାକୁ ନେଲୁ, ହଁ କି ନାଇଁ? ଆଉ ସେଇଥିରୁ ଆମକୁ ମିଳିଗଲା ଲେସନ କଣ ନା ଫାଷ୍ଟ 8 ଆଡ୍ ହଉଛି, ପୁଣି 10 ଆଡ୍ ହଉଛି, ପୁଣି 12 ଆଡ୍ ହଉଛି, ପୁଣି 14 ଆଡ୍ ହଉଛି। ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ 2 ନମ୍ବର କଣ ହେଲା ନା 14, 19, 29, 49, 89, ହଁ କି ନାଇଁ? ହଉ, ମତେ କୁହ, 14ରୁ 19ରେ କେତେ ଗେପ୍ ଅଛି? 5। ପୁଣି 19ରୁ 20ରେ କେତେ ଗେପ୍ ହଉଛି, କେତେ ଆଡ୍ ହଉଛି? 10। 29ରୁ 49ରେ କେତେ ଆଡ୍ ହଉଛି? କେତେ ଆଡ୍ ହଉଛି ପିଲେ? 20। ପୁଣି 49ରୁ 89ରେ କେତେ ଆଡ୍ ହଉଛି? 40। ମତେ କୁହ, 5, 10, 20, 40ରେ ୟା ଭିତରେ କିଛି ବି ରିଲେସନ ଅଛି କି ନାହିଁ? 5, 10, 20, 40 ୟା ଭିତରେ କିଛି ରିଲେସନ ଅଛି କି ନାହିଁ କୁହ। ଦେଖ, 5, 5 2 ଗୁଣେ 10, 10 2 ଗୁଣେ କେତେ ନା 20। ୟାକୁ ଦେଖ, ପୁଣି 5ରେ ମୁଁ ଯଦି 2 ମଲ୍ଟିପ୍ଲାଏ କଲି କେତେ ଆସିବ? 10। ଯଦି ମୁଁ 10ରେ 2 ମଲ୍ଟିପ୍ଲାଏ କଲି କେତେ ଆସିବ? 20। ଯଦି 20ରେ ମୁଁ 2 ମଲ୍ଟିପ୍ଲାଏ କଲି କେତେ ଆସିବ? 40। କେତେ ଆସିଲା? 40। ତ ପୁଣି କଣ ହବ? ଦେଖ, 20ରେ 2 ଗୁଣିଲେ 40। ତ ତାପରେ ପୁଣି କଣ ହବ? ସେକେଣ୍ଡ ଷ୍ଟେପରେ କୁହ, 40ରେ 2 ମଲ୍ଟିପ୍ଲାଏ ହବ କେତେ ନା 80। ସେ 80ଟା କୋଉଥିରେ ଆଡ୍ ହବ? ସେ 80ଟା କେତେରେ ଆଡ୍ ହବ? 89। କେତେରେ? 89 ପ୍ଲସ୍ 80 କେତେ ହବ? 9 16, 169। କେତେ ନା 169। 169 କାହାର ସ୍କୋୟାର ନା 13ର ସ୍କୋୟାର। କାହାର ସ୍କୋୟାର? 13ର ସ୍କୋୟାର। ବୁଝିପାରିଲ ପିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କରିଥିଲୁ ନା ଆମେ ତାଙ୍କର ଡିଫରେନ୍ସ ଚେକ୍ କରିଥିଲୁ, ହଁ କି ନାଇଁ? ପୁଣି ତାପରେ ତାଙ୍କର ଯୋଉ ଡିଫରେନ୍ସ ଥିଲା ସେଇ ଡିଫରେନ୍ସ ର ଆମେ ପୁଣି ଡିଫରେନ୍ସ ଟା ଚେକ୍ କରିଥିଲୁ, ହଁ କି ନାଇଁ? ଏଇଠି କଣ କଲୁ ନା ଫାର୍ଷ୍ଟ ତାଙ୍କର ଗେପ୍ ନେଇଗଲୁ କେତେ ନା 14ରୁ 5 19, 14 ରୁ ପ୍ଲସ୍ 5 ହେଲେ 19, 19 ରୁ ପ୍ଲସ୍ 10 ହେଲେ 29, 29 ରୁ ପ୍ଲସ୍ 20 ହେଲେ 49, 49ରେ ପ୍ଲସ୍ 40 ହେଲେ 49। ତାପରେ ମୁଁ ଦେଖିଲି 5, 10, 20, 40। ମୋ ମାଇଣ୍ଡରେ ଆସିଲା କଣ ନା 5ରୁ 10 କେମିତି ହେଇପାରିବ? ଇଣ୍ଟୁ 2।
10ରୁ 20 କେମିତି ହେଇପାରିବ? ଇଣ୍ଟୁ 2। 20ରୁ 40 କେମିତି ହେଇପାରିବ? ଇଣ୍ଟୁ 2 ହେଇପାରିବ କି ନାହିଁ? ତ ପୁଣି ନେକ୍ସଟ ମୁଁ କଣ କରିବି? 40ରେ 2 କେତେ ନା 80। କଣ କରିବି? ଆକୁ 89ରେ ଆଡ କରିଦେବି। କଣ ନା 89 ପ୍ଲସ୍ 80 କେତେ ନା 169। କେତେ? Option D, 169। Next 3 number ପିଲାମାନେ, 3 ନମ୍ବର କଣ ଦେଇଛି ନା 5 29 21 69, 5 21 69 213 645। ମୁଁ କଣ କହିଥିଲି? ଫାଷ୍ଟ କଣ କରିବା ଆମେ ପିଲେ? ଫାଷ୍ଟ ଆମେ ଗେପ୍ ଚେକ୍ କରିବା। କଣ ନା ଗେପ୍। 5ରୁ 21 କେତେ ଆଡ ହେଇଛି? 16। 21ରୁ 69 କେତେ ଆଡ ହେଇଛି? 48 ଆଡ ହେଇଛି। କେତେ ନା 48। 9ରୁ 1 ଗଲେ 8, 6ରୁ 2 ଗଲେ 4। ସେମିତି 69, 213ରୁ କେତେ ମାଇନସ୍ କରିବ ପିଲେ? କେତେ ନା 69। 69। 13ରୁ 9 ଗଲେ କେତେ ନା 4। ପୁଣି 10ରୁ 6 ଗଲେ 4, 144। କେତେ ଆଡ ହେଇଛି? 144। 213ରୁ 645 କେତେ ଆଡ ହେଇଛି? କେତେ ଆଡ ହେଇଛି? 213ରୁ 645। 5ରୁ 3 ଗଲେ କେତେ? 2। 4ରୁ 1 ଗଲେ 3, 6ରୁ 2 ଗଲେ 4। କେତେ ନା 432। କେତେ ଆଡ ହେଇଛି? 432। ଆଚ୍ଛା, ମତେ କୁହ, 16, 48, 144, 432, ତା ଭିତରେ ତମେ ପ୍ଲସ୍ କରିକି ବି ଚେକ୍ କରିପାର। ତମକୁ ଯଦି ଇଚ୍ଛା ହଉଛି, ତମେ ପ୍ଲସ୍ କରିକି ବି ଚେକ୍ କରିପାର। କିନ୍ତୁ ମତେ ପିଲେ ମନେ ଅଛି 16 ତିରି 48 ଆଉ 48 ତିରି 144, ସେତିକି ମତେ ମନେ ଅଛି। ଯାହାକୁ ମନେ ନାହିଁ, ସେ ଏକ୍ଜାମରେ ପ୍ଲସ୍ ମାଇନସ୍ କରୁଥିବ। କିନ୍ତୁ ଯାହାକୁ ଟିକେ ବି ମନେ ଅଛି କି 16 ଇଣ୍ଟୁ 3 ହେଲେ କେତେ ହବ? 48। 16 ତିରି 48। ସେମିତି 48ରେ ଯଦି ମୁଁ 3 ମଲ୍ଟିପ୍ଲାଏ କଲି, କେତେ ଆସିବ? 144। ପୁଣି ଚେକ୍ କର, 144 ଇଣ୍ଟୁ 3, 3 ଚଉ 12 1, 3 ଚଉ 12 1 13, 1 3 1 3 4, 432। ପୁଣି 144ରେ ଯଦି ମୁଁ 3 ମଲ୍ଟିପ୍ଲାଏ କଲି, କେତେ ଆସିବ? 432। ତ ପୁଣି କଣ କରିବି? 432ରେ କଣ କରିବି? କେତେ ଇଣ୍ଟୁ କରିବି? 3 ଇଣ୍ଟୁ କରିବି। କେତେ କରିବି ନା 3 ଇଣ୍ଟୁ କରିବି। 432 ଗୁଣନ 3, 3 2 6, 9, କେତେ? 1296। ଏଇ ଯୋଉ 1296ଟା ଆସୁଛି, କେତେ? 1296। ୟାକୁ ମୁଁ ଆଡ କରିବି କୋଉଥିରେ? 645ରେ। କଣ କରିବି? ଆଡ କରିବି କେତେରେ? 645ରେ। ତ କର, 645 ପ୍ଲସ୍ 1296 କେତେ ହେଲା? 6 5 11, 1 4 1 କେତେ? 7 1 7, ଭୁଲ କଲି କି? ହଁ, 6 2 8 1 9, 1941। କଣ ଆସୁଛି ନା ଅପସନ ବି। କେତେ? 1941। ଦେଖ, ଫାଷ୍ଟ ମୁଁ ତାର ଗେପ୍ ନେଲି। 5ରେ 21, 16 ଆଡ ହେଇଛି। 21ରୁ 69, 48 ଆଡ ହେଇଛି। 69ରୁ କେତେ ଆଡ ହେଇଛି? 144। 213ରୁ 645 କେତେ ଆଡ ହେଇଛି? 432। ଦେଖିଲି। ନେକ୍ସଟ ମୁଁ କହିଲି 16ରୁ 48 କେମିତି ହଉଛି? ଯାହା ହେଲେ ବି ଗୋଟେ ଦରକାର, କଣ ରିଲେସନ ଦରକାର ଯାହା ହେଲେ ବି। ତ ମୁଁ କହିଲି 16ରୁ 48 କେମିତି ହଉଛି? ମୁଁ କହିଲି 16 ତିରି କେତେ ନା 48। 48 ତିରି କେତେ ନା 144। ପୁଣି ଦେଖିଲି କି ହଉ ଆଚ୍ଛା ଦେଖେ, ଯଦି 16 ତିରି 48 ହଉଛି, 48 ତିନି ଗୁଣିଲେ କେତେ? 144 ହଉଛି। ତ ମୁଁ ପୁଣି ଚେକ୍ କଲି, 144 3 ଇଣ୍ଟୁ କଲେ କେତେ ଆସୁଛି? ମୁଁ ଦେଖିଲି 432 ଆସୁଛି। କେତେ ଆସୁଛି? 432। ତା ମାନେ କଣ ହବ? ତା ମାନେ ପୁଣି ଆଗକୁ ପୁଣି ମଲ୍ଟିପ୍ଲାଏ କରିବି ଇଣ୍ଟୁ 3, ହଁ କି ନାଇଁ? ମୁଁ କହିଲି 432 ଇଣ୍ଟୁ 3 କେତେ ନା 3 2 6, 3 3 9, 3 ଚଉ 12। ଯାହା ଆସିବ ତାକୁ ମୁଁ କଣ କରିବି? 645ରେ ପ୍ଲସ୍ କରିବି। 645 ପ୍ଲସ୍ 1296 କେତେ ଆସିଗଲା ନା 1941, 1941। ହଉ, ନେକ୍ସଟ ଦେଖ, ଏ ପର୍ଯ୍ୟନ୍ତ କଣ ଥିଲା ନା ଯୋଉ ନମ୍ବର ଅଛି ସେଇ ନମ୍ବର ପାଖରେ ଗୋଟେ ନମ୍ବର ଅଛି, ତାକୁ ନେଇକିନା ଆମେ ଦେଖିଲୁ କଣ ରିଲେସନ ଦେଖିଲୁ। ପୁଣି ବେଳେ ବେଳେ କଣ ଦବ ପିଲେ ନା ଅଲ୍ଟରନେଟ ଥାଏ। ଅଲ୍ଟରନେଟ ମାନେ କଣ ନା ଗୋଟେ ଛାଡିକିନା ଆଉ ଗୋଟେ, ଗୋଟେ ଛାଡିକିନା ଆଉ ଗୋଟେ। ବୁଝିପାରିଲ? ଯେମିତିକି ଦେଖ, 4ରୁ 196, 4ରୁ 196। 196 କଣ? କାହାର ସ୍କୋୟାର? 196ଟା କାହାର ସ୍କୋୟାର ନା 14 ର ସ୍କୋୟାର। 196 କାହାର ସ୍କୋୟାର? 14 ର ସ୍କୋୟାର। ଠିକ ଅଛି। ପୁଣି 169ଟା କାହାର ସ୍କୋୟାର?
13 ର ସ୍କୋୟାର। କାହାର ସ୍କୋୟାର? 13 ର ସ୍କୋୟାର। 144 କାହାର ସ୍କୋୟାର? 12 ର ସ୍କୋୟାର। କାହାର? 12 ର ସ୍କୋୟାର। ସିମିଲାରଲି 4 କାହାର ସ୍କୋୟାର? 2 ର ସ୍କୋୟାର। 16 କାହାର ସ୍କୋୟାର? 4 ର ସ୍କୋୟାର। 64 କାହାର ସ୍କୋୟାର? 8 ର ସ୍କୋୟାର। ହେଲା, ମାନେ ଏଇ ସବୁ ମତେ ସବୁ ଦିଆଯାଇଛି କଣ? ସବୁ ମତେ ସ୍କୋୟାର ଦିଆଯାଇଛି, ହଁ କି ନାଇଁ? ହଉ, ଆଚ୍ଛା ଦେଖ, ଚାରଟା ମାନେ ଲେଖିଲି 2ର ସ୍କୋୟାର ହେଲା। ପୁଣି ଲେଖିଲି କି 196ଟା 14 ର ସ୍କୋୟାର। ମତେ କୁହ, 2ରୁ 14 ପାଖାପାଖି ହଉଛି କି? ହଉଛି କି? ପାଖାପାଖି ହଉଛି କି ନାଇଁ? କିନ୍ତୁ ମତେ ଦେଖ, 2ରୁ, ଦେଖ, 2ର ସ୍କୋୟାର, ଦେଖ ଲିସନ, 2ର ସ୍କୋୟାର, ତାପରେ ଆସିଲା କଣ ନା 4ର ସ୍କୋୟାର। ତ ତାପରେ ଗୋଟେ କିଛିର ସ୍କୋୟାର ହେଇଥିବ, ତାପରେ ଦେଖ 8ର ସ୍କୋୟାର। ବୁଝିପାରିଲ କି ଏଟା ମୁଁ କଣ କହିଲି? ଇଏ ହେଲା ଆମର ଅଲ୍ଟରନେଟ, ଗୋଟାଏ ଛାଡିକି ଆଉ ଗୋଟେ, ଗୋଟେ ଛାଡିକି ନା ଆଉ ଗୋଟେ। 2ର ସ୍କୋୟାର, ଗୋଟାଏ ଛାଡିଦେଲି, 4ର ସ୍କୋୟାର, ଛାଡ଼ିଲି ଗୋଟାଏ, କେତେର ସ୍କୋୟାର? ପୁଣି ଛାଡ଼ିଲି ଗୋଟାଏ, 8ର ସ୍କୋୟାର। ଦେଖ, 2 4, 2 ପ୍ଲସ୍ 2 4, ପୁଣି କଣ ହବ? 4 ପ୍ଲସ୍ 2 କେତେ ଆସିବ? କେତେ ଆସିବ? 6ର ସ୍କୋୟାର। ପୁଣି ଚେକ୍ କର, 2ର ସ୍କୋୟାର 4, ପ୍ଲସ୍ 2, 2 ଯୋଗ 2 4, 4ର ସ୍କୋୟାର କେତେ ନା 16, 4 ଯୋଗ 2 କେତେ ନା 6, 6ର ସ୍କୋୟାର କେତେ ହବ ନା 36। ପୁଣି ଦେଖ, 6 ଯୋଗ 2 କେତେ ନା 8, 8ର ସ୍କୋୟାର କେତେ? 64। କେତେ? 64। କଣ ହଉଛି? Plus 2 square, plus 2 square. ତମେ କହିବ ଏଇ ନମ୍ବର ଗୁଡା ମ୍ୟାମ୍ କଣ ହେଲା? ଏଇଗୁଡା କଣ ହେଇଛି? କିଛି ନାହିଁ, ତାଙ୍କର ଅଛି ଲେସନ। ଇଏ କଣ ନା ଅଲ୍ଟରନେଟ ନା। ହେ ଦେଖ, 14ର ସ୍କୋୟାର, 13ର ସ୍କୋୟାର, 12ର ସ୍କୋୟାର। ଯଦି କହିଥାନ୍ତି ତାପରେ କଣ ହବ, ମୁଁ କହିଥାନ୍ତି 12ର ସ୍କୋୟାର, ତାପରେ କଣ ହବ ନା 11ର ସ୍କୋୟାର କେତେ? 121। ବୁଝିପାରିଲ? ଅଲ୍ଟରନେଟ, ଗୋଟାଏ ଛାଡିକି ଆଉ ଗୋଟେ, ଗୋଟେ ଛାଡିକି ନା ଆଉ ଗୋଟେ। ବୁଝିପାରିଲ ତ? କଣ ହବ? 6ର ସ୍କୋୟାର 36, ଅପସନ ସି, 6ର ସ୍କୋୟାର 36। ନେକ୍ସଟ 5 ନମ୍ବର କଣ ଦେଲା? 8 ରୁ 15। କଣ ଦେଇଛି? 8 ରୁ 15, ତାପରେ 15 ରୁ 36। ଦେଖ, 8 ରୁ 15 କେତେ ଆଡ ହେଇଛି? 7। 15 ରୁ 36 କେତେ ଆଡ ହେଇଛି? 21। 36 ରୁ 99 କେତେ ଆଡ ହେଇଛି? 63। 99 ରୁ 288, 99 ରୁ 288 କେତେ ଆଡ ହେଇଛି? 18 ରୁ 9 ଗଲେ 9, କେତେ? ଦେଖ ଥରେ, 288 ମାଇନସ୍ 99 କେତେ ହବ? 18 ରୁ 9 ଗଲେ 9, 17 ରୁ 9 ଗଲେ 8, 189। କେତେ ନା 189। କେତେ ଆଡ ହେଇଛି? 189। ଦେଖ, ଫାଷ୍ଟ କେତେ ଆଡ ହେଲା? 7, ତାପରେ 21, ତାପରେ 63, ତାପରେ 189। କହିଲା ତାପରେ କଣ ହବ, ହଁ କି ନାଇଁ? ହଉ, ଦେଖ, ଫାଷ୍ଟ 7, 7 ରୁ 21, 7 ରୁ 21 କେମିତି ହେଇପାରିବ? ଇଣ୍ଟୁ 3, ହଁ କି ନାଇଁ? 7 ରୁ 21 କଣ ହେଇଛି? ଇଣ୍ଟୁ 3। ପୁଣି 21 ରୁ 63 କଣ ହେଇଛି? 21 ତିରି 63। ପୁଣି ଦେଖ, 63ରେ ଇଣ୍ଟୁ 3 କର, କେତେ ଆସିବ? 3 ତିରି 9, 3 ଛକ 18 ହେଲା। ତ ସେମିତି ପୁଣି କଣ ହବ ନା 189 ଇଣ୍ଟୁ 3 କେତେ? 3 ନୂଆ 27, 2, 3 8 24, 25, 26, 6 2 କେତେ? 567। କେତେ ଆସୁଛି? ସବୁ ଯାହା ବି ଡିଫରେନ୍ସ ଆସୁଛି, ସେଇ ଡିଫରେନ୍ସରେ ପୁଣି ଆମର ଇଣ୍ଟୁ 3 ଇଣ୍ଟୁ 3 ହଉଛି। ତ କର, ସେଇ 567 କୁ ଆଡ କର କେତେରେ? 288ରେ। 288 ପ୍ଲସ୍ 567। 8 7 କେତେ ନା 15 1, 8 1 9 6, 15 1, 5 2 7 1 8, 855। କେତେ ନା ଅପସନ ସି, 855। 6 ନମ୍ବର ଦେଖିବ, ପୁଣି ଆସୁଛି ଆମର କଣ ନା ଅଲ୍ଟରନେଟ ଆସୁଛି। ଦେଖ, 9ରୁ 8 ଦେଖିଲି, ତାପରେ ଦେଖୁଛି 10, 16, 11 କେତେ? ଦେଖ, 9ରୁ ହେଲା ପ୍ଲସ୍ 1 କର, କେତେ? 10। 10ରୁ ପ୍ଲସ୍ 1 କର, କେତେ? 11। ସେମିତି 11ରୁ ପ୍ଲସ୍ 1 କର, କେତେ ନା 12 ହେଲା। ଅଲ୍ଟରନେଟ, 9ରୁ 10, 10ରୁ 11, 11ରୁ 12। ସିମିଲାରଲି ଦେଖ, 8ରୁ 16 କେମିତି ଆସୁଛି?
ଇଣ୍ଟୁ 2। କେମିତି? ଇଣ୍ଟୁ 2। ପୁଣି 16ରୁ କଣ ହବ? ଇଣ୍ଟୁ 2। 16ରେ ଇଣ୍ଟୁ 2 କେତେ ଆସିବ ନା 32। ଚେକ୍ କର ପୁଣି, 32ରେ ଇଣ୍ଟୁ 2 କେତେ ନା 64। କଣ ହଉଛି ନା ଅଲ୍ଟରନେଟ୍ ମେଥଡ ଆସୁଛି। 9 ଯୋଗ 1 10, 10 1 11, 1 12 ହେଲା ଗୋଟେ। ପୁଣି ଆଉ ଗୋଟେ, 8ରେ 2 ଗୁଣିଲେ କେତେ ନା 16। 16ରେ ଇଣ୍ଟୁ 2 କଲେ କେତେ ନା 32। ପୁଣି ଚେକ୍ କରିବା, ଦେଖ, 32ରେ 2 ଗୁଣିଲେ କେତେ ନା 64। କେତେ? 64। କଣ ହବ? Option D, 32। Next 7 number ତମମାନେ ପିଲେ ହୋମୱାର୍କରେ ମତେ ଜଣେଇଦବ କମେଣ୍ଟ, ଠିକ ଅଛି? 8 ନମ୍ବର ଦେଖ କଣ ଦେଇଛି ନା 100, 100ରୁ କେତେ ଆସୁଛି? 50, 50ରୁ 52। ପୁଣି ଦେଖ, 52ରୁ 26, 26ରୁ 28, 26ରୁ 28। ତାପରେ ଦେଲା କ୍ୱେଶ୍ଚନ ମାର୍କ, ପୁଣି 16ରୁ 8। ମତେ କୁହ, 100ରୁ 50, 100ରୁ 50 କେମିତି ଆସିବ? ଯଦି ମୁଁ କଲି ଡିଭାଇଡ 2, ଆସିବ କି ନାହିଁ? 100 ଡିଭାଇଡ ବାଇ 2 50, ଠିକ ଅଛି। ପୁଣି 50ରୁ 52 କଣ ହଉଛି ନା ପ୍ଲସ୍ 2 ହଉଛି। ହଉ, ପୁଣି 52ରୁ 26 କେତେ ନା 52ରୁ 26 କେତେ ହଉଛି? ଡିଭାଇଡ ବାଇ 2 ହଉଛି କି ନାହିଁ? ଠିକ। ପୁଣି 26ରୁ 28 କଣ ହଉଛି? କେତେ ହଉଛି? 26ରୁ 28 ପ୍ଲସ୍ 2। ଦେଖ କଣ ହଉଛି। ଇଏ କଣ ଅଛି ନା ଫାଷ୍ଟ ଡିଭାଇଡ ବାଇ 2, ପୁଣି ପ୍ଲସ୍ 2, ପୁଣି ଡିଭାଇଡ ବାଇ 2, ପୁଣି ପ୍ଲସ୍ 2। ତ ତାପରେ ପୁଣି କଣ ହବ ଦେଖ, ଡିଭାଇଡ ବାଇ 2 କେତେ ନା 28 ବାଇ 2, 28 ବାଇ 2 କେତେ ନା 14। କେତେ? 14। ଚେକ୍ କର, 14 ଯୋଗ 2 କେତେ? 16। ପୁଣି 16 ଡିଭାଇଡ ବାଇ 2 କେତେ ନା 8। ବୁଝିପାରିଲ? ଫାଷ୍ଟ 100ରେ 2 ହରିଲି କେତେ? 50। ଫାଷ୍ଟ ହଉଛି ଡିଭାଇଡ ବାଇ 2, ପୁଣି ପ୍ଲସ୍ 2, 50 ଯୋଗ 2 କେତେ? 52। ପୁଣି ଡିଭାଇଡ ବାଇ 2, 52 ବାଇ 2 26, ପୁଣି ପ୍ଲସ୍ 2, 26 2 28, ପୁଣି ବାଇ 2 14, ପ୍ଲସ୍ 2 16 ବାଇ 2 8 ହେଲା। By 2 plus 2 by 2 plus 2 by 2 plus 2। ବୁଝିପାରିଲ? ଠିକ। ନେକ୍ସଟ 31 ରୁ ଦେଖ 37 କେତେ ଆଡ୍ ହେଇଛି? 6। ପୁଣି 37 ରୁ 49 କେତେ ଆଡ୍ ହେଇଛି ନା 12। ପୁଣି ନା 49 ରୁ 67 କେତେ ଆଡ୍ ହେଇଛି? 18। ଦେଖିପାରୁଛ କି ନାହିଁ ପିଲେ? ଫାଷ୍ଟ 31 ରୁ 37 କେତେ ଆଡ୍ ହେଲା ନା ପ୍ଲସ୍ 6। ପୁଣି 37 ରୁ 49 କେତେ ଆଡ୍ ହେଇଛି? ପ୍ଲସ୍ 12। ପୁଣି 49 ରୁ 67 କେତେ ଆଡ୍ ହେଇଛି ନା ପ୍ଲସ୍ 18। ଦେଖ, 6 12 18, 6 12 18 ଦେଖ କଣ ହବ ପିଲେ? ଦେଖ, 6 ପ୍ଲସ୍ 6 12, ପୁଣି 12 ଯୋଗ 6 18। ତାପରେ କଣ ହବ? 18 ଯୋଗ 6 କେତେ? 18 ଯୋଗ 6 କେତେ ନା 24। ସେଇ 24ଟା କଣ ହବ? 67ରେ ଆଡ୍ ହବ। କଣ ହବ? 67 ପ୍ଲସ୍ 24। 7 4 11, 1 6 2 8 1 9, କେତେ ନା 91। ଅପସନ ବି 91। ଦେଖ, ଫାଷ୍ଟ ଚେକ୍ କଲି, 31 ରୁ 37 କେତେ ଆଡ୍ ହଉଛି? 6। 37 ରୁ 49 କେତେ ଆଡ୍ ହଉଛି? 12। 49 ରୁ 67 କେତେ ଆଡ୍ ହଉଛି? 18। ତାପରେ କଣ ହବ? ମୁଁ ପୁଣି ଦେଖିଲି 6 ରୁ 12 କେମିତି ହଉଛି ନା 6 ଆଡ୍ ହଉଛି। ପୁଣି 12 ରୁ 18 କେମିତି ହଉଛି? 6 ଆଡ୍ ହଉଛି। ତ ପୁଣି କଣ ହବ? 18ରେ 6 ଆଡ୍ ହବ, ହବ କି ନାହିଁ? ପୁଣି କଣ ହବ? 18, 18 ପ୍ଲସ୍ 6, 18 ଯୋଗ 6 କେତେ ନା 24। ସେଇ 24ଟା କେତେରେ ଆଡ୍ ହବ? 67ରେ। 67 ପ୍ଲସ୍ 24 କେତେ ନା ଅପସନ ବି 91। 10 ନମ୍ବର ପୁଣି ଦେଖ, ଅଲ୍ଟରନେଟ୍ ଦେଖ, 4ରୁ ମୁଁ ଦେଖିଲି 6 କେତେ ହଉଛି? ପ୍ଲସ୍ 2। 6ରୁ 8 କେତେ ହଉଛି? ପ୍ଲସ୍ 2। 8ରୁ 10 କେତେ ହଉଛି? ପୁଣି ପ୍ଲସ୍ 2 ହଉଛି କି ନାଇଁ? ହଉଛି। ସେମିତି 5ରୁ 9 କେତେ ହଉଛି? ପ୍ଲସ୍ 4। 9ରୁ 13 କେତେ ହଉଛି? ପ୍ଲସ୍ 4। ତ ପୁଣି କଣ ହବ? 13ରୁ ହବ କି ନାଇଁ? ଯାହା ହବ ପୁଣି କଣ ହବ? 13ରୁ କେତେ ନା ପ୍ଲସ୍ 4। 13 ଯୋଗ 4 କେତେ ନା 17। ଦେଖ, ଇଏ ହେଲା ପୁଣି ଅଲ୍ଟରନେଟ୍ କଲି, ହଁ କି ନାଇଁ? ଦେଖିଲି 4ରୁ 2 ମିଶିଲେ 6, 6ରୁ 2 ମିଶିଲେ 8, 8ରେ 2 ମିଶିଲେ 10।
ବୁଝିପାରିଲ? ପୁଣି ଦେଖିଲି 5ରେ କେତେ? 4 ମିଶିଲେ 9, 9ରେ 4 ମିଶିଲେ 13। ତ ପୁଣି କଣ ହବ? 13 ଯୋଗ 4 କେତେ ନା 17। କୋଉଠି ଅଛି? Option D, 17। ତ ପିଲାମାନେ, ତମେ ଜାଣିଥିବ କି ଆମର ଗୋଟେ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି, ସୈନିକ 2.0। ତ ଯୋଉ ବେଚ୍ରେ କି ତମମାନଙ୍କୁ ପିଲା ଆମେ ମାନେ କଣ କରିବୁ ନା ଲାଇଭ୍ ଆଣ୍ଡ ରେକର୍ଡେଡ କ୍ଲାସେସ୍ ରହିବ, ଠିକ ଅଛି? ଏ କ୍ଲାସେସ୍ ଆମର ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। ତ କ୍ଲାସେସ୍ ତମକୁ କଣ ମିଳିବ? ତମକୁ ଏ କ୍ଲାସେସରେ ମିଳିବ ଲାଇଭ୍ ପ୍ଲସ୍ ରେକର୍ଡେଡ କ୍ଲାସେସ୍, ତମକୁ ନୋଟ୍ସ ମିଳିଯିବ, ୱିକଲି ନୋଟ୍ସ ତମକୁ ମିଳିବ, ତା ସାଙ୍ଗରେ ତମକୁ ମକ୍ ବି ପିଲେ ମିଳିଯିବ। ତା ଛଡା ଆମେ ମାନେ ଚେଷ୍ଟା କରୁ ପିଲେ, ଯେମିତି ହେଲେ ବି ତମର କୋର୍ସଟାକୁ, ସିଲାବସଟାକୁ ପିଲେ ଆମେ 4 ମାସରେ ସାରି ଦେଇକିନା ବେଶୀ ତମ ସାରିଦେବୁ। ତାପରେ ତମ ଦିନେ ପ୍ରାକ୍ଟିସ କରାହବ, ଠିକ ଅଛି? 4 ମାସ ପରେ ଯେମିତି ହେଲେ ବି ତମର ଯେମିତି ପ୍ରାକ୍ଟିସଟା ଆମେ ଷ୍ଟାର୍ଟ କରିଦେବୁ। ଆଉ ତମେ ଜାଣିଛ କି ଏଇ ବର୍ଷ କେତେ ଗୁଡାଏ ଆମର ଭେକେନ୍ସିସ୍ ଆସିଯାଇଛି। ତ ଯୋଉମାନେ ଚାହୁଁଛ ପୁରା ଫାଉଣ୍ଡେସନରୁ ପୁରା ଫାଷ୍ଟ କ୍ଲାସ କରିବୁ, ଦେନ୍ ପ୍ରାକ୍ଟିସ କରିକି ମକ୍ ବି ଦେବୁ, ସେଇମାନେ ପୁରା ପିଲାମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ତମେ ମାନେ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି, ରେଜିଷ୍ଟ୍ରେସନ କରିଦିଅ। ତା ସାଙ୍ଗରେ କଣ ହେଇଛି ନା ଆମର ଫାଷ୍ଟ ଯୋଉ ରହିବେ 200 ଛୁଆ, ତାଙ୍କ ପାଇଁ ଆମର ପିଲା ରହିଛି କଣ ନା ଅଫର ରହିଛି, ହେଲା? 999ଟା ଆମର 799 ତମକୁ ପିଲେ ମିଳିଯିବ, ଠିକ ଅଛି? ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ପିଲାମାନେ, ତମେମାନେ ଶୀଘ୍ର ଯାଇକିନା ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦିଅ, ଠିକ ଅଛି? ହଉ, କ୍ଲାସେସ୍ ଆମର ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। 11 ନମ୍ବର କଣ କହିଲା? ତ ଦେଖ, 11 ନମ୍ବର କଣ କହିଲା? 11 ନମ୍ବର ପୁଣି ଦେଖ ପିଲେ, ପୁଣି ଆଉଥରେ ଆମର କଣ ଆସିଗଲା ନା ପୁଣି ଦେଖ ଅଲ୍ଟରନେଟ। ଦେଖ ପିଲେ, ତମେ କଣ ଦେଖିବ? ତମେ କହିବ କି ମ୍ୟାମ୍, ଆମେ କେମିତି ଜାଣିବୁ କି ଏଇଠି ମୋର ଅଲ୍ଟରନେଟ ଆମେ ଦେଖୁଛୁ ବୋଲି? ମୁଁ କହୁଛି, ତମେ ଦେଖିବ କି କୋଉଠି ସେ ମୁଁ ଦେଖିଲି 3ରୁ 5 +2, ପ୍ଲସ୍ 5ରୁ 8 +3, 8ରୁ 13 କେତେ ନା +5, ପୁଣି 13ରୁ 21 +8, ସେପଟେ ପୁଣି କେତେ ବଢି ଯାଉଛି? ନାହିଁ, ତା ଭିତରେ ମତେ କିଛି ମିଳୁ ନାହିଁ। କିନ୍ତୁ ଯଦି ମୁଁ ଦେଖୁଛି 3ରୁ 8 କେତେ, ସରି, ସେମିତି ହଉନି, ସରି, ଭୁଲ କହିଦେଲି। ଦେଖ, 3 ପ୍ଲସ୍ 5 ହେଲା, ଇଏ ଆଉ ଗୋଟେ ଅଲଗା ଟାଇପର ଆସିଗଲେ, ଇଏ ଆସିଗଲା ଆଉ ଗୋଟେ ଅଲଗା ଟାଇପର। ଦେଖ, ଦେଖିବ 3 ଆଉ 3 ଦେଲା, ତାପରେ 5 ଦେଲା, ଦେଖ ତାପରେ କଣ ଦେଇଛି ନା 8। ଆଚ୍ଛା, ଦେଖିଲ ଟିକେ, 3 ପ୍ଲସ୍ 5 8 ହଉଛି କି ନାହିଁ? ହଉଛି ପିଲେ? ହଉ, ପୁଣି ଦେଖ, 5 ପ୍ଲସ୍ 8, 5 ଯୋଗ 8 କେତେ ହଉଛି? 13 ହଉଛି। ହଉ, ପୁଣି ଦେଖ, 13 ଯୋଗ 8 କେତେ ହଉଛି? 21 ହଉଛି। 13 ପ୍ଲସ୍ 8 କେତେ ହଉଛି? 21 ହଉଛି। ହଉ, ସେମିତି ପୁଣି 13 ପ୍ଲସ୍ 21, 13 ଯୋଗ 21 କେତେ ହବ? 13 ପ୍ଲସ୍ 21 କେତେ ହଉଛି? 3 1 4, 2 1 3, 34 ହଉଛି। ହଉଛି କି ନାହିଁ? ସେମିତି ପୁଣି ଚେକ୍ କର, 21 ପ୍ଲସ୍ 34, 21 ପ୍ଲସ୍ 34 କେତେ ହବ? 4 1 5, 3 2 5, କେତେ? 55 ହଉଛି। ହଉଛି କି ନାହିଁ? ତ ସେମିତି ପୁଣି ଆକୁ କଣ କରିବା ପିଲେ? 55 ପ୍ଲସ୍ 34 କଣ କରିବ? 55 କଣ କରିବ ନା 55 ପ୍ଲସ୍ 34 କେତେ ନା 5 4 9, 5 3 8, 89। କେତେ ନା ଅପସନ ଡି 89, ଅପସନ ଡି 89। ଦେଖ, 3 5 8, 8 5 13, 13 8 21, 21 13 କେତେ? 34। ପୁଣି 34 21 କେତେ? 55। ତାମାନେ କଣ ହଉଛି? ଯୋଉ ଦୁଇଟା ସଂଖ୍ୟା ଅଛି ଆଗରେ, ସେଇ ସଂଖ୍ୟାଟା ଆମର କଣ ହଉଛି ନା ଆଡିସନ ହଉଛି। ହଉଛି କି ନାହିଁ? ତ ସେମିତି ପୁଣି କଣ କହିବା ନା 54 ପ୍ଲସ୍ 34 କେତେ ହବ? 5 4 9, 5 3 8, କେତେ ନା 89, ଅପସନ ଡି 89। ନେକ୍ସଟ 12 ନମ୍ବରଟା ତମମାନେ ପିଲା ମତେ କମେଣ୍ଟରେ ଆନ୍ସର ଦବ, ଠିକ ଅଛି? ଠିକ ଅଛି, 13ଟା ବି ତମମାନେ ମତେ, 12 ଆଉ 13 ତମମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦେବ। 14 ନମ୍ବର ଦେଖ ପିଲେ, କଣ କହିଲା? କଣ କହିଲା ନା 1, ତାପରେ କଣ ଦେଇଛି 6, ତାପରେ 13, ତାପରେ 22। ମୁଁ କଣ କୁହେ ନା ଫାଷ୍ଟ ଆମେ କଣ ଚେକ୍ କରିବା? ତାଙ୍କ ଭିତରେ ଡିଫରେନ୍ସ। 1ରୁ 6 କେତେ ଆଡ ହେଇଛି? 5। ପୁଣି 6ରୁ 13 କେତେ ଆଡ ହେଇଛି? 7। 13ରୁ 22 କେତେ ଆଡ ହେଇଛି? 9। ଦେଖ, 5 7 9, କେତେ କେତେ ଆଡ୍ ହଉଛି, କେତେ କେତେ ବଢୁଛି? 5 plus 2 7, 7 plus 2 9। ତ ପୁଣି କଣ ହବ? 9 ପ୍ଲସ୍ 2 କେତେ ଆସିବ? 9 ପ୍ଲସ୍ 2 11। ସେଇ 11 ଟା କେତେରେ ଆଡ୍ ହବ ନା 22ରେ। 22 ପ୍ଲସ୍ 11 କେତେ ଆସିବ ପିଲେ? 33। ପୁଣି ଚେକ୍ କର, ହେଲା, ଚେକ୍ କର ଆଉଥରେ। 11 ଯୋଗ 2 କେତେ ନା 13। ଦେଖ, 13 ପ୍ଲସ୍ 13 କେତେ ଆସୁଛି? 46 ଆସୁଛି କି ନାହିଁ? ଆଉ ଥରେ ଦେଖ, 1ରୁ 6। ଫାଷ୍ଟ ମୁଁ କଣ କଲି ନା ତାଙ୍କ ଭିତରେ ଗେପ୍ ଚେକ୍ କଲି। 1ରୁ 6 କେତେ ଆଡ୍ ହଉଛି? 5। 6ରୁ 13 କେତେ ଆଡ୍ ହଉଛି? 7। 13ରୁ 22 କେତେ ଆଡ୍ ହଉଛି? 9। 22ରୁ 33 କେତେ ଆଡ୍ ହଉଛି? 11। ପୁଣି 33ରୁ 46 କେତେ ଆଡ୍ ହବ? 13। 5ରୁ 7 କେତେ ବଢୁଛି? +2। ଦେଖ, ସେମିତି 7ରୁ 9 କେତେ ନା 2। 9ରୁ 11 କେତେ? 2। 11ରୁ 13 କେତେ ଆଡ୍ ହଉଛି ନା +2। 2, 2, 2, 2 ସବୁଥିରେ ଆମର ବଢି ଯାଉଛି। ବୁଝିପାରିଲ ପିଲେ? କଣ ହବ? Option B, 33। 15 number ଦେଖ କଣ କହିଲା ନା 6, 11, 21। ଦେଖୁ ଦେଖୁ ଫାଷ୍ଟ ତମେ ଚେକ୍ କରିବ, ଯେମିତି ମୁଁ ଚେକ୍ କରୁଛି। ଫାଷ୍ଟ କଣ ଦେଖିଦବ ନା ଡିଫରେନ୍ସ ବା ଗେପ୍ ଦେଖିବ ଫାଷ୍ଟ। 6ରୁ 11 କେତେ ଆଡ୍ ହଉଛି? 5। 11ରୁ 21 କେତେ ଆଡ୍ ହଉଛି? 10। 21ରୁ 26 କେତେ ଆଡ୍ ହଉଛି? 5। 26ରୁ 36 କେତେ ଆଡ୍ ହଉଛି? ଦେଖ, 10। ତ ତାପରେ କଣ ହବ ୟାକୁ ଦେଖ। ଦେଖ, ଫାଷ୍ଟ 5 ଆଡ୍ ହେଲା, ପୁଣି 10 ଆଡ୍ ହେଲା, ପୁଣି 5, ପୁଣି 10। ତ ତାପରେ ପୁଣି କେତେ ଆଡ୍ ହେଇଯିବ 36ରେ? 36 ପ୍ଲସ୍ 5 କେତେ ନା 36 ପ୍ଲସ୍ 5 କେତେ ଆସିବ? 41। କେତେ ଆସିବ? 41। ଚେକ୍ କର, 41 ପ୍ଲସ୍ 10 କେତେ ଆସିବ? 51। ବୁଝିପାରୁଛ? ଫାଷ୍ଟ 6ରୁ 11 କେତେ ଆଡ୍ ହେଲା? 5। 11ରୁ 21 କେତେ ଆଡ୍ ହେଲା? 10। 21ରୁ 26 5। 26ରୁ 36 ପୁଣି 10। ଫାଷ୍ଟ 5, 10, 5, 10, 5, 10। ବୁଝିପାରିଲ ପିଲେ? କେତେ ହବ? ଅପସନ ଏ, 41। 36ରୁ 5 ଭିତରେ କେତେ ନା 41। ନେକ୍ସଟ 16 ନମ୍ବର ପିଲେ କଣ ଦେଇଛି ଦେଖ, 225। ଦୁଇଟା କଣ ବୋଧେ କୋଶ୍ଚିନ୍ ତମର ସ୍କୋୟାର ବି ମୁଁ ନେଇଯାଇଛି। ଦେଖ, 225, ଯାହାକୁ ସ୍କୋୟାର ମନେ ଅଛି ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟା କରିଦେବ, ହଁ କି ନାଇଁ? ଯାହାକୁ ସ୍କୋୟାରଟା ମନେ ଅଛି ସିଏ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିଦେବ। କଣ କହିବ? 225 କାହାର ସ୍କୋୟାର? 15ର। ତାପରେ 289 କାହାର ସ୍କୋୟାର ନା 17ର। ଠିକ ସେମିତି 441 କାହାର ସ୍କୋୟାର ନା 21ର। 15ର ସ୍କୋୟାର, ପୁଣି 17ର ସ୍କୋୟାର, ତାପରେ କଣ ହବ? ତାପରେ ପୁଣି 21ର ସ୍କୋୟାର। ଦେଖ, 15ରୁ 17 କେତେ ଆଡ୍ ହେଇଛି? +2। ପୁଣି କଣ ହବ ତାହେଲେ? 17 ପ୍ଲସ୍ 2 କେତେ ନା 19। କେତେ ନା 19। 19ର ସ୍କୋୟାର କେତେ ପିଲେ? 19ର ସ୍କୋୟାର କେତେ ନା 361। କେତେ? ଅପସନ ଏ, 361। ପୁଣି ଦେଖିଦିଅ ଥରେ, 15ର ସ୍କୋୟାର କେତେ ନା 225। କାହାର ସ୍କୋୟାର? 15ର ସ୍କୋୟାର, ପୁଣି 17ର ସ୍କୋୟାର, ତାପରେ କେତେ ହବ? ପୁଣି 21ର ସ୍କୋୟାର। 15 17 କେତେ ଆଡ୍ ହଉଛି ଆମର? +2। ପୁଣି 17ରେ କେତେ ହବ? +2। କେତେ ନା 19। 19ର ସ୍କୋୟାର କେତେ ନା 361। ପୁଣି ଚେକ୍ କର, 19 ପ୍ଲସ୍ 2 କେତେ? 21। 21 ସ୍କୋୟାର କେତେ ନା 441। କେତେ ଆସିବ? Option A, 361। 17 number ଦେଖ ପିଲେ, 17 ନମ୍ବର ଥରେ ଦେଖ। କଣ ଦେଲା ନା 4, 4, ପୁଣି 10, ପୁଣି 22, ପୁଣି 46, ହଁ କି ନାହିଁ? 4, 10, 22, 46। ମତେ କୁହ, 4ରୁ 10 ସବୁବେଳେ ମୁଁ କଣ କହିଲି ତମକୁ ନା ତମେ ଆଡ୍ କର, ତମେ ଆଡିସନ ତାଙ୍କ ସହ ଚେକ୍ କରିଦେବ। ତା ଛଡା ମତେ କୁହ, 4ରୁ 10 କେମିତି ହେଇପାରିବ? 4ରେ ଯଦି ମୁଁ 2 ଗୁଣିଦେଲି, ଠିକ ଅଛି, ଆଉ +2 କଲି, କେତେ ଆସିବ? ଆସିବ କି ନାହିଁ? 4 ଇଣ୍ଟୁ 2 ପ୍ଲସ୍ 2 10 ଆସିବ କି ନାହିଁ? ଆସିବ ତ? ହଉ, ପୁଣି 10ରୁ 22 ପିଲେ, 10ରୁ 22, ତାକୁ ଯଦି ମୁଁ ଲେଖିବି 10 ଇଣ୍ଟୁ 2 ପ୍ଲସ୍ 2 କେତେ ଆସିବ? 20 ଯୋଗ 2 କେତେ ଆସିବ? 22 ଆସିବ କି ଆସିବନି? ଆସିବ ତ? ହଉ, ପୁଣି 22ରୁ 46, ଯଦି ମୁଁ 22ରେ ଇଣ୍ଟୁ 2 କଲି, ପୁଣି ପ୍ଲସ୍ 2 କଲି, 22 2 44, ଯୋଗ 2 କେତେ ଆସିବ? 46।
ତାମାନେ ସେ କୋଉ ପାଟର୍ନଟା ଫଲୋ କରୁଛି? 10, 4 into 2 plus 2, 10 into 2 plus 2। କ'ଣ କରୁଛି? ଗୁଣନ 2 plus 2 into 2 plus 2 into 2 plus 2, ହଁ କି ନାହିଁ? ତ ସେମିତି 46 ଆମେ କ'ଣ କରିବା? 46ରେ into 2 plus 2, 46 into 2 plus 2, ହଁ କି ନାହିଁ? ତ 46 ଦୁଇ ଗୁଣ କେତେ ଆସିବ? 6 2 12, 2 4 8 9, 92 ପ୍ଲସ୍ 2 କେତେ ନା? 92 ପ୍ଲସ୍ 2 କେତେ ଆସିବ? 94। କେତେ? 94। 6 2 12, 1 2 4 8 1 9, କେତେ ନା? 92 ପ୍ଲସ୍ 2 କେତେ? 94। ଇଏ ଗୋଟେ ଆମର ସିରିଜ ଫଲୋ କରୁଛି, ପାଟର୍ନ ଫଲୋ କରୁଛି। କ'ଣ? Into 2 plus 2 into 2 plus 2। 4ରୁ 10, 4 2 8, 2 10, 10ରୁ 22, 10 2 20, 2 22, 22ରୁ 46, 22 2 44 ଯୋଗ 2 46। ସେମିତି 46ରୁ 46 into 2 plus 2 କେତେ? 46 ଗୁଣନ 2 କେତେ ନା? 92 ପ୍ଲସ୍ 2 କେତେ? 94 ଇଣ୍ଟୁ 2 ପ୍ଲସ୍ 2, ହଁ କି ନାଇଁ? ବୁଝିପାରିଲ ପିଲେ, ପାଟର୍ନଟା କ'ଣ ହଉଛି? Into 2 plus 2। 18 number ପିଲେ ଦେଖ କ'ଣ ଦେଇଛି ନା 1.5 ରୁ 2.3। ତମେ ମାନେ ଏମିତି ଡେସିମାଲ ଦେଖିଲେ ହେଲା ଡରିଯିବନି, ହେଲା। 1.5 ଦେଇଛି, 2.3, ୟାକୁ ବି ସେମ୍ କର। 1.5 ରୁ 2.3 ମାଇନସ୍ କର, 2.3 ମାଇନସ୍ 1.5, 2.3 ମାଇନସ୍ 1.5 କେତେ ଆସିବ? ଗୋଟେ ଆସିବ ତ 1 ଏପଟକୁ। 13 ବିୟୋଗ 5 କେତେ ନା 8। କେତେ ନା 0.8। କେତେ ଆଡ୍ ହେଇଛି? 0.8। ପୁଣି ଦେଖ, 2.3 ରୁ ପୁଣି ଚେକ୍ କର, 2.3 ରେ ତମେ କଣ ଚେକ୍ କର, ହେଲା। 3.1 ମାଇନସ୍ କେତେ? ହଉ, 2.3। ଦେଖ, 11ରୁ 3 ଗଲେ କେତେ ନା 8, 2ରୁ 2 ଗଲେ କେତେ ନା 0। ପୁଣି ସେମ୍, କେତେ ଆଡ୍ ହେଇଛି? 2.3 ରୁ 3.1 ଯାଏ 0.8। ପୁଣି ଚେକ୍ କର, 3.21 ରୁ 3.9 କେତେ ଆଡ୍ ହେଇଛି? 0.8। ତା ମାନେ କଣ ହଉଛି ନା ସବୁ ସଂଖ୍ୟାରେ 0.8 0.8 ଆମର ଆଡ୍ ହଉଛି। ତ କର ପୁଣି, ତାହେଲେ ଆଉଥରେ ପୁଣି କର, କେତେ ହବ ନା 3.9। କଣ ହବ? 3.9 ପ୍ଲସ୍ 0.8, 9 8 17, 1, କେତେ ନା 4.7। କେତେ ଆସିବ? 4.7। କେତେ? Option B, 4.7। Next 19 number, 39 ପୁଣି 169, 169 ରୁ ପୁଣି 299, ପୁଣି 299। 169 ରୁ 39 ମାଇନସ୍ କଲ। ଦେଖ, ଫାଷ୍ଟ ସବୁଠୁ ଫାଷ୍ଟ କଣ କରିବ? ଫାଷ୍ଟ ସବୁଠୁ ଫାଷ୍ଟ ତମେ ଡିଫରେନ୍ସଟାକୁ ହିଁ ତମେ ଚେକ୍ କରିବ। ତ କର, 169 ରୁ 39 ମାଇନସ୍ କର, କେତେ ହବ? 9 9 ଗଲେ 0, 6 3 ଗଲେ 3, 1, 130। କେତେ ଆଡ୍ ହଉଛି ନା 130। କେତେ ହଉଛି ନା 130। ପୁଣି ଦେଖ, 299 ରୁ 169, 9ରୁ 9 ଗଲେ 0, 9ରୁ 6 ଗଲେ 3, 130। ପୁଣି ଦେଖ କେତେ ଆଡ୍ ହଉଛି ନା 130। 39ରୁ 169 କେତେ ଆଡ୍ ହେଲା? 130। ପୁଣି 129ରୁ, ସରି, 169ରୁ 299 କେତେ ଆଡ୍ ହେଲା? 130। ତ ପୁଣି କଣ କରିବା? ସେଇ ସେମ୍ ତ ସେଇ 130 ଆଡ୍ ହବ। ତ ପୁଣି ସେମ୍ 130 ଆଡ୍ ହବ। କୋଉଥିରେ ନା 299 ପ୍ଲସ୍ 130। 9କୁ 9, 9 3 12, 1 2 1 3 1 4, କେତେ ନା 429। କେତେ ନା 429। Option A, 429। ବୁଝିପାରିଲ? ନେକ୍ସଟ 20 ନମ୍ବରଟା ପିଲାମାନେ ତମେ ମତେ କମେଣ୍ଟ ସେକ୍ସନରେ ଆନ୍ସରଟା ଜଣେଇବ, ଠିକ ଅଛି? ତ ପିଲେ, ଆଜିର ଆମର ସେସନଟା ଏଇଠି ସରିଲା, ଠିକ ଅଛି? ଆଜି ଆମେ ନମ୍ବର ସିରିଜର ସବୁ କ୍ୱେଶ୍ଚନ କଲୁ। ନେକ୍ସଟ ପୁଣି କାଲି ଆମେ ଲେଟର ସିରିଜର ସବୁ କ୍ୱେଶ୍ଚନ୍ସ କରିବା। ତ ଯାହା ତମକୁ ଆଜି ପଢେଇଲି, ତମକୁ କେମିତି ଲାଗିଲା? ତମେ ବୁଝିପାରିଲ ନା ବୁଝିପାରିଲ ନାହିଁ? ଠିକ ଅଛି? ଆଉ ଯାହା ବି ତମକୁ ମୁଁ ହୋମୱାର୍କରେ କ୍ୱେଶ୍ଚନ ଦେଇଛି, ତମେମାନେ ମତେ କମେଣ୍ଟରେ ଜଣେଇବ। ଆଉ କ୍ଲାସଟା କେମିତି ଲାଗୁଛି, ହେଲା, କିମ୍ବା ଆଉ କଣ କ୍ଲାସରେ ଏକ୍ସଟ୍ରା ଆମେ ଆଡ୍ କରିପାରିବା, ତା ତମେ ମତେ ପିଲାମାନେ କମେଣ୍ଟରେ ଜଣେଇବ, ଠିକ ଅଛି? Thank you.